Guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ସର୍ବପ୍ରଥମେ ଅକ୍ଷୟ ତୃତୀୟାର ବହୁତ ସାରା ଶୁଭକାମନା ଆଉ ଶୁଭେଚ୍ଛା। ଅକ୍ଷୟ ତୃତୀୟାକୁ ଆମ ଗାଁରେ ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ ଆମ ଗାଁରେ। ତ ଭାବୁଛି ଆଜି, ଗତକାଲି ଭିଡ଼ିଓରେ ଯେ କହିଥିଲି ଆଜି ଯିବି, ମାଆଙ୍କର ମଶାରୀ କେମିତି ଟାଙ୍ଗିକିନା ଯାଇଛନ୍ତି ଦେଖନ୍ତୁ। ତ ଭାବୁଛି ଆଜି ଯିବି ଗାଁକୁ। ଯଦି ଯିବି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ତ ଆପଣମାନେ ଯେମିତି କମ୍ୟୁନିଟି ଟାଇପ୍ରେ ମୁଁ ଛାଡ଼ିଥିଲି ଯେ ଆଜି ମୋ ଗେଲେଇର ଜନ୍ମଦିନ, ମୋ ଛୁଆ ଶୋଇଛି। ତ ଚାଲନ୍ତୁ, ବହୁତ ସାରା ଶୁଭକାମନା ଆଉ ଆଶୀର୍ବାଦ ନିଶ୍ଚିତ ଦେବେ ମୋ ଛୁଆକୁ। ଚାଲନ୍ତୁ, ମୋ ଛୁଆ ଶୋଇଛି, ତାକୁ ହ୍ୟାପି ବାର୍ଥଡେ କରିଦେବା। ଆଜି ହେଲାଣି 7ଟା, 7ଟା, 7ଟା 10 ହେଲାଣି। ଏଠି ମୋ ବାପ ଶୋଇଛି, ସେଠି ମୋ ଧନ ଶୋଇଛନ୍ତି, ସବୁ ଶୋଇ ଯାଇଛନ୍ତି। କାଲି ରାତିରେ କାହାରି ଶୋଇବା ଠିକ୍ ହେଇନି। ରାତି 3ଟା ପର୍ଯ୍ୟନ୍ତ ଯିବା ଆସିବା ଯିବା ଆସିବା କରୁଛୁ। ଯେତେବେଳେ ଲାଇନ୍ ଆସୁଛି ଡିମ୍, ଯେତେବେଳେ ଇନଭର୍ଟର ଚାଲୁଛି ଭଲ ଫ୍ୟାନ୍ ଚାଲୁଛି, ତାକୁ ଘୁରୁଛି। ତ ସମସ୍ତଙ୍କର ନିଦ ଟିକେ ଡିଷ୍ଟର୍ବ ହେଇଯାଇଛି। ମୋର ଉଠିକି ରୋଷେଇବାସ କଲିଣି, କାହିଁକି ଯଦି ଗାଁକୁ ଯିବି ତ ରୋଷେଇବାସ କରିଦେଇକି ଯିବି। ଯଦି ଯିବା ଆମେ ପାଖି ଆଉ ମୁଁ ଯିବା, ବାପ ପୁଅ ମା ସବୁ ଘରେ ରହିବେ, ସେଥିପାଇଁ ବି ଝିଅର ଜନ୍ମଦିନ ସେଲିବ୍ରେଟ୍ କରିପାରିବାନି। ନେକ୍ସଟ 2-3 ଦିନ ପରେ ଘରେ ରହିଲେ ସମସ୍ତେ ସୁବିଧା ହେଲେ ତାର କେକ୍ କଟିଂ ହେବ, ସବୁ ଜିନିଷ ହେବ। ତ ଚାଲନ୍ତୁ ଟିକେ ହ୍ୟାପି ବାର୍ଥଡେ କରିଦେବା। Happy birthday to you. ଟିକେ ଚେଇଁ ଶୋଇଛି ମୋ ଝିଅ, କାହିଁକିନା ଜନ୍ମଦିନରେ ହସିଲାଣି। ହ୍ୟାପି ବର୍ଥଡେ ଟୁ। ଉଠ, ତମକୁ ମୁଁ ଜାଣିଛି ତମେ ଟିକେ ଚେଇଁ ଶୋଇ। Thank you. ମୋ ଧନଟା, ଏଇଟା ମୋ ଧନଟା, ଏଇଟା ମୋ ଧନଟା। ହଁ, ଜନ୍ମଦିନ ତ କିଛି ନାହିଁ, ଆଉ କ'ଣ କହିବି ମୋ ଝିଅ ବିଷୟରେ। ମାନେ ଭଗବାନ ଯଦି ସବୁଠୁ ବଡ଼ ଗିଫ୍ଟ ଦେଇଛନ୍ତି ମୋତେ ମୋ ଝିଅ ଆକାରରେ, ଆଉ ପାଖି ଭଳିଆ ଝିଅ ପାଇକି ମୁଁ ବହୁତ ଖୁସି ଯେ ନା କ'ଣ। ମୋ ଝିଅକୁ ମୁଁ ବହୁତ ଭଲ ପାଏ। ଏଠି ମୋ ଛୁଆ ଆଗରେ ଏପଟ ସେପଟ ହେଉଛି, ତାକୁ କ'ଣ କହିଦେଉଛୁ। ତ ତା ବର୍ଥଡ଼େ ବୋଲି କହୁନି, କିନ୍ତୁ ବହୁତ ବହୁତ ଖୁସି ମୋ ଝିଅ ମୋ ପାଖକୁ ଆସିଛି। ପାଖି ପାଖି ପାଖି, ମାନେ କ'ଣ କହିବି ତା ବିଷୟରେ। ସେ ବହୁତ କେୟାରିଂ, ବହୁତ ଭଲ ପାଏ ମୋତେ। ମୋ ଦୁଃଖ, ମୋ ଦୁଇଟା ଛୁଆ ଏମିତି, ମୋ ଦୁଇଟା ଛୁଆ ମୋ କହନ୍ତି ନା ଗୋଟେ ଡାହାଣ ଗୋଟେ ବାଁ। ଆଉ ମୋ ବୋଉ କହିଲା ଭଳିଆ ସିଏ ଯଦି ସୁନା ହୁଏ ଇଏ ରୂପା, ଇଏ ରୂପା ହେଲେ ସିଏ ସୁନା। ମୋ ଛୁଆମାନଙ୍କ ଭଳିଆ ଛୁଆ ନାହିଁ। ଯାହା କୁହେ ଆଜି ପର୍ଯ୍ୟନ୍ତ 16-17 ବର୍ଷ ହେଲାଣି ସିଏ ବି ମାନେ, ଆଉ ଇଏ ଛୁଆ ବି ମୋର ମାନେ। ଇଏ ଟିକେ ଜହରି ଟାଇପ୍ର, କିନ୍ତୁ ସିଏ ବହୁତ ଧୀର। ଏମିତି କଥା। ତ ଇଣ୍ଟ୍ରୋଡକ୍ସନ୍ ସବୁ ତ ହେଇଗଲା। ମୋ ଝିଅକୁ ବହୁତ ସାରା ଅଭିନନ୍ଦନ, ସରି, ବହୁତ ସାରା ଅଭିନନ୍ଦନ ଦେବେ ମୋ ଝିଅକୁ। ସକାଳୁ ଉଠିକି ବ୍ରସ୍ କରିନି, ଛି ଗଗ ଛି ଗଗ। ମୋ ଛୁଆ ମେହେନ୍ଦି କରିଛି, ଦେଖନ୍ତୁ କେତେ ସୁନ୍ଦର, ନିଜେ ନିଜେ ସବୁ କଳା ବି ତା ଭିତରେ ଫୁଟି ଫୁଟିକି ରହିଛି। ତ ମା ସନ୍ତୋଷୀ ମା ସବୁବେଳେ ମୋ ଛୁଆକୁ ଭଲରେ ରଖନ୍ତୁ ନା କ'ଣ ଧନ। ଚାଲ ଉଠ, ଶୀଘ୍ର ଶୀଘ୍ର କାମ ଆମେ ସାରିବା, କାହିଁକିନା ଗାଁକୁ ଯିବା। ମୋର ଭାତ ଫୁଟିଲାଣି, ଆଉ କ'ଣ ଟିକେ ତରକାରୀ କରିକୁରା ଦେବି। 9ଟା ସୁଦ୍ଧା ବାହାରି ଯିବାର ପ୍ରୋଗ୍ରାମ୍ ଅଛି, କିନ୍ତୁ ପ୍ରବଳ ବର୍ଷା ଯଦି ହେବ ଯିବାନି, ଯାଇପାରିବାନି। ବର୍ଷା କିନ୍ତୁ ଟିକେ ଛାଡ଼ି ଆସିଲାଣି। ରାତିରେ ପ୍ରବଳ ବର୍ଷା ହେଇଥିଲା, ସକାଳୁ ଟିକେ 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 ଠୁପି ଠୁପି ପକାଉଛି, ଆଉ ଅନ୍ଧାରିଆ କରିକି ରଖିଛି। ଚାଲନ୍ତୁ ତଳକୁ ଯିବା, ମୋ ଭାତର ଅବସ୍ଥା କ'ଣ ହେଲା ଦେଖିବା। ଆସ ଧନ, ପଳେଇ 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 ପଳେଇ। ଇସ୍, ବାପା ମଣିବା କରିକି ଆସିସାରିଲେଣି।
Happy birthday.
ବାବା ହ୍ୟାପି ବାର୍ଥଡେ, ଏଇରକମ ହ୍ୟାପି ବାର୍ଥଡେ ହୁଏ ଶୁଖିଲା ଶୁଖିଲା। କ'ଣ କରିବା, ଆଜି ତ ଅକ୍ଷୟ ତୃତୀୟା, ଗାଁକୁ ଯିବା ଆଉ ନା। ହଉ, କେବେ ଆଉ କେବେ କରିବା? ହଁ, କେକ୍ ଆଣିବ, ମୋ ଛୁଆର କିଛି ହେଇନାହିଁ।
ହଁ, ଆଜି ସାଢ଼େ ହେଇଯାଉ।
ଆଜି ସିଆଡ଼େ ହେଇଯାଉ, ଆସିଲେ କରିବା।
Happy, thank you. ଉଠିଲା ତମେ ଆଉ। ହଁ, କିସ କହିଲୁ? ଡ୍ରେସ୍।
କତୁ ପଇସା?
ସତ ଲୋ, ତୁ ତ ପଇସା ଦେଇଥିଲୁ, ଆଣିଥିବେ ମତେ। ହଁ। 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 ହଁ।
ଖୁସି କଥା।
ମୁଁ କହିନା ଆସିକି ସେ ମାନିଗଲା।
ଅଜାନା।
ଆଜ୍ଞା, ଏଇଠି ଠିଆ ହେଇଛି।
ମାତୃ କ'ଣ ଗଲେ ଦେଖା ହବ ଅଜା। ଦେଖିବା, ବର୍ଷାକୁ ଦେଖିକି ଯିବା, ଆମେ ଡାଇରେକ୍ଟ ପଳେଇବା ଗାଁକୁ। ରନ୍ଧାବଢ଼ା ମୋର ସରିଗଲାଣି। ରନ୍ଧାବଢ଼ାରେ କରିଛି ଭାତ, ଅଣ୍ଡା ଆଳୁ ଝୋଳ ଆଉ ବାଇଗଣ ଭାଜିଛି। ପାମ୍ପଡ଼ କହିଲା ପୁଅ କରିଦେବ, ତ ସିଏ ତାଙ୍କର ଭାତ ଖାଇଦେବେ। ମା ନା ସରି, ହଁ, ମା, ପ୍ରଭୁ ଆଉ ତା ବାପା।
ତ ମୁଁ ପାଖିକି ଗଧେଇଲି, ମୁଁ ବି ଗାଧା ପାଧା କରି ଏଠି ଲୁଗାପଟା ବି ପିନ୍ଧି ସାରିଲିଣି। ଗହଣା ଭିତରେ ଖାଲି ଗୋଟେ ହାର, ଗୋଟେ ମଙ୍ଗଳସୂତ୍ର, ଧଳା ବାଲା, ଲାଲ ବଳା ଆଉ ଗୋଟେ ପୋଲା, ବାସ୍। ଗରମରେ ଆଉ କ'ଣ ପିନ୍ଧିବି? ମୋତେ ଏଇ ଶାଢ଼ୀ ପିନ୍ଧିକି ଯିବାକୁ ବି ଇଚ୍ଛା ଥିଲାନି, ଖାଲି ତା ବାପା ପାଟି କଲାରୁ ପିନ୍ଧିକି ଗଲି। ମୁଁ ପ୍ଲେନ୍ ଗୋଟେ ପତଲା ଶାଢ଼ୀ ପିନ୍ଧିକି ଯିବାର ଇଚ୍ଛା ଥିଲା। ଲୁଗାପଟା ବି କିଛି ନେବିନି, ଖାଲି ପାଖିରେ ଗୋଟେ ଡ୍ରେସ୍ ନେବି। ଆଉ ସେଠି ତ ମୋ ଖୁଡ଼ି ଅଛି, ଆଉ ଖୁଡ଼ିରେ ଆଉ ଭଉଣୀରେ ତ ସଜବାଜ ସବୁ ଅଛି। ପ୍ରଭୁ ତା ବାପାଙ୍କୁ କହିଲି, ଗାଡ଼ିଟା ନେଇ ଚାଲ, ମାନେ କାର୍ଟା ନେଇ ଚାଲ, ଚାଲ ପୁଅ ଝିଅ ତମେ ମୁଁ ସମସ୍ତେ ଯିବା, ବୁଲିବା, ଦେଖିବା, ପୁଣି ସନ୍ଧ୍ୟା ସୁଦ୍ଧା ପଳେଇ ଆସିବା। ନା, ମୋର କାମ ଅଛି। କେଉଁଠିକି ବି ନେଇକି ଯିବେନି। ଗୋଟେ ଗାଡ଼ି ଘୋଡ଼ା କଲେ ଟିକେ ନେଇକି ଯିବା, ସ୍ତ୍ରୀକୁ ନେଇକି ଯିବା, ସେତିକି ତା ବାପାଙ୍କ ଦ୍ୱାରା ହେବନି। ଆଉ ବିଶେଷ କରି ଛୁଟି ଦିନମାନଙ୍କରେ ତା ବାପାଙ୍କୁ କହିବୁନି କେଉଁଠିକି ନେବା ପାଇଁ, ତାଙ୍କର କାମ ବହୁତ ଥାଏ। କହିବେ ଛୁଟି ଦିନକରେ ପେଣ୍ଡିଂ କାମ କରାଯାଏ ନା କି ଘର ଲୋକଙ୍କୁ ନେଇକି ବୁଲିବାକୁ ଯାଏ। ଏମିତି ଭାଗ୍ୟ ମୋର, କ'ଣ କହିବି। ସମସ୍ତେ ଗାଡ଼ି ଘୋଡ଼ା କରନ୍ତି, ଗାଁ ଏମିତିକା ରେୟାରଲି ଯେଉଁଠିକି ଯାଉଛୁ ଗାଡ଼ି ଘୋଡ଼ାରେ ଯିବା। କିନ୍ତୁ ମୋ ସ୍ୱାମୀ ପୁରା ଅଲଗା ସାଙ୍ଗମାନେ, ତାଙ୍କର ମେଣ୍ଟାଲିଟି ପୁରା ଅଲଗା। ଆମେ ମା ଝିଅ ଯିବା, ପୁଲ ପାଖରେ ଛାଡ଼ିବେ, ଦେଖେଇବେ, ଆଗକୁ କଣ୍ଟିନ୍ୟୁ ରୁହନ୍ତୁ କେମିତିକା ପୁଲ। ତାପରେ ସେଠୁ ଚାଲୁ ଚାଲୁ ଯିବୁ କି କ'ଣ କରିବୁ ଦେଖିବା, ଆଉ କ'ଣ କରିବା। ସେମିତି ସ୍ୱାମୀ ମୋର। ଆଉ ମୋ ବାପା ଯେତେବେଳେ ବାହା ଦେଇଥିଲେ, ଟିଚର୍ ଲୋକକୁ ବାହା ଦେଇଥିଲେ। କାହିଁକି ନା ଟିଚର୍ ଲୋକର ଛୁଟି ଥିବ ସବୁ ଜିନିଷର। ମୋ ଝିଅ ଚାରିଆଡ଼େ, ମୋ ଝିଅକୁ ନେଇକି ତାଙ୍କ ସ୍ୱାମୀ ଯିବେ, ଚାରିଆଡ଼େ ବୁଲିବେ। କିନ୍ତୁ ମୋର ଗୋଟେ ସ୍ୱାମୀ ସବୁଆଡ଼େ ସ୍ତ୍ରୀ ଯା, ମୁଁ କେହି ଆଡ଼େ ଯିବିନି। ହସୁଛ ଯେ କେହି ଆଡ଼େ ମୋତେ ଟିକେ ନେଇକି ଯିବନି ନା? ମୋ ସବୁ ସାଙ୍ଗମାନଙ୍କର ସ୍ୱାମୀମାନେ ଆସିଥିବେ, କିନ୍ତୁ ମୋ ସ୍ୱାମୀ କେହି ବେଳେ ବହୁତ ଏନଗେଜ୍ ନା, ବହୁତ ବ୍ୟସ୍ତ। କହିଲେ ରାଗି ରାଗି ଘର ଗଲାବେଳେ ମାନେ କୁହନ୍ତି ନା ରାଗ ରୁଷ କରିବା କଥା ନାହିଁ, ଏମିତି କଥା। ଦିଅ ପଇସା ଦିଅ ମୋତେ, ତମେ ନ ଯା। ମାନେ କାର୍ କରିଛନ୍ତି, କିନ୍ତୁ କାର୍ ମୋତେ କେହି ବେଳେ ନେଇକି ଯିବେନି ଗାଁକୁ। ମାନେ କେତେ ବର୍ଷ ପରେ ଗାଁକୁ ଯାଉଛି ମୋ କକାଙ୍କ।
ଗତ ବର୍ଷ।
ଗତ ବର୍ଷ ନା କାର ନେଇକି ଯାଇଥିଲା, ସେ ତ ଚାଲି ଚାଲିକା ଯାଇଥିଲି। କେହି ଆଡ଼େ ମୋତେ ନେଇକି ଟିକେ ଯିବେନି। ମା ଝିଅ ଚାଲି ଚାଲିକି ସବୁବେଳେ ଏତେ କାମ ଆଙ୍କର, ଏତେ କାମ। କିଏ କହୁଛୁ? କିଏ ସବୁ କହୁଛୁ?
I ପାଖରେ ରହିଯା, I ପାଖରେ ରହିଯା, I ପାଖରେ ରହିଯା, ମୋ ନାହିଁ।
ଏଇଠୁ କହୁଛୁ ନା? ହଉ, ମୋ ପାଖରେ ଆସିଛି ଦେଖନ୍ତୁ, ଡେଲି ୟୁଜ୍ ପୁରା ପୁଅ। ଖାଲି ଯାହା ପାଉଜରଟା ପିନ୍ଧିବେନି, ପାଉଜର ନହେଲେ ପୁରା ଚୁଡ଼ି ପିନ୍ଧିନି କାହିଁକି? ଲେଗିନ୍ସ ନେଇଛି, ସେଠି ପିନ୍ଧିବ, ତା ସେ ହାଫ୍ଟା ପିନ୍ଧିବ, ନୂଆଟା ପିନ୍ଧିବ। ଆଉ ତମେ ନୂଆ ଲେଗିନ୍ସ ଆଣିଲନି?
ଚୁଡ଼ି ଗଲାବେଳେ କିଣିବା।
କାହିଁକି ନୂଆ ଆଣିଲନି କାହିଁକି ଲେଗିନ୍ସ? ନା ନା, ଦବ ନା।
ହଁ।
ପଇସା ଦିଅ।
ହଁ। ବାପ ଘରକୁ ଯିବ, ଲୋକ ପଇସା ଆଣନ୍ତି ନା ନିଅନ୍ତି?
ବାପ ଘରକୁ ଗଲେ ପଇସା ଆଣନ୍ତି। ବାପ ଘରକୁ ଗଲେ ପଇସା ଆଣନ୍ତି। ଆଚ୍ଛା, ତମକୁ ଜଣେ ହିସାବରେ ବାହା ଦେଇଥିଲେ, ଆଉ କ'ଣଟା କରିବ ଆଉ? ମାନେ ଗଣିକି 10 ଥର ମୋତେ ଦଉଛନ୍ତି।
ଆଉ ଗଣନି, ଆଉ ବେଶୀ ଆଉ।
ମତେ।
ଆଉ ମୁଁ ତ ନଉଛି ପ୍ରତ୍ୟେକ ଦେବେ।
ଏଥର ମିଠା ନେଇଯିବୁ ତାଙ୍କୁ, ଚଲ।
ଆଉ ତ ବାବା ମିଠା ନେବା ପଇସା ଦେଇଛନ୍ତି, ଆଉ ଖର୍ଚ୍ଚ କରିବା ନାହିଁ ଦେଲା ନା ଏତିକି।
ଖର୍ଚ୍ଚ ସେଠି ଦରକାର ନାହିଁ ତ, ସେଠି ବାପ ଘରକୁ ଯାଅ, ବାପ ଖର୍ଚ୍ଚ କରିବେ ନା।
ମୋ ଲାଜା ବାପ ଘରକୁ ଯିବି, ମୋ ଛୁଆ ତାର ଯାଉନି। ବାବା, ବାବା, ଟିକେ ଚାହିଁଲ, ଡାକୁଛୁ ଚା। ତା ବାପା ମନା କଲେ, ସିଏ ବି ଆଜି ସନ୍ଧ୍ୟାବେଳକୁ ତ ପଳେଇ ଆଇବା ରାତି ନା, ଆମର ପାଠପଢ଼ା ନଷ୍ଟ ହେଉଛି। ମୁହଁଟା ଗୋଟେ ହାଣ୍ଡି ଭଳିଆ କରିଛି। ରହିବା, ତମ ଘର ଚଳିପାରିବ ଯଦି ତାହେଲେ ତମେ ରହିଯିବ। ମା, ଏ ମା, ରହିବି ନା? ତମ ପୁଅ କହୁଛନ୍ତି ରହିତା, ରହିବି ନା? ଆଁ, ମଲା ଯା ଶାଶୁ ହିସାବରେ ତ ହଁ, ବୋଉ ପଚାରିଲା ଯେ ହଁ ରହିବୁ କି ତୋର ଆଇବୁ କାହିଁ? ମା କହୁନ୍ତି ତମେ କହିବ ହଁ ତୁ ରହ, କିଛି ଅସୁବିଧା ନାହିଁ, କୁହ ନା। ସିଏ କହିବେନି ପାରୁନ ଆଜ୍ଞା। 3 ଦିନ, ହଉ ଠିକ ଅଛି। ଖାଇଦେକି ବାବା, ବଟର ଫଟର କିଛି ଉଠେଇନ ନା ଲୋ ଧନ।
ଦରକାର ନାହିଁ, ତଥାପି ମୋର ପୁରେଇ ଦେବା ଦରକାର।
ପୁରା କମ୍ଫର୍ଟେବଲ୍ ଡ୍ରେସ୍, କିଛି ଅସୁବିଧା ନାହିଁ। ଆଜିକାଲି କେତେ ଭଳିଆ ପିନ୍ଧୁଛନ୍ତି ତମେ। ଆଉ ମୋ ଜୁହାର ହେଲା। ହଉ, ତ ଶ୍ୱଶୁର ଘରକୁ ଯିବନି, ଏତେ ସଜବାଜ କାହିଁକି?
ନର୍ମାଲି ବି ଏମିତି ହୁଏ ମୁଁ।
ଓହୋ।
ଶ୍ୱଶୁରରୁ ଗଲେ ସଜ ହୁଅନ୍ତି ଆଉ।
ଓହୋ ଓହୋ। ଏତେ ବ୍ୟସ୍ତତା ଭିତରେ ନା ସାଙ୍ଗମାନେ, ମୁଁ ଘରୁ କିଛି ବି ଖାଇକି ଯାଇନଥିଲି। ସେଥିପାଇଁ ରାସ୍ତାରେ ମୋ ଝିଅ କହିଦେଲା। ତା ବାପା ଖାଲି ଏତିକି ପଚାରିଲେ, ତୋ ବୋଉ ଖାଇକି ଆସିଛି ନା? ନା, ସେ ଖାଇକି ଆସିନି। ମୁଁ କହିଲି ମୁଁ ଗଲେ କକାଙ୍କ ଘରେ ପହଞ୍ଚିଲେ ଖାଇବି। ତେଣୁ ତା ବାପା କହିଲେ, ନା ନା, ଲେଟ୍ ହେବ ତ, ତୁମେ ଟିକେ ରାସ୍ତାରେ ଟିଫିନ୍ କରିଦେଇକି ଯାଅ, ତାପରେ ଯାହା ହେବ। ଆମ ଗାଁ ପାଖାପାଖି ଆସି ପହଞ୍ଚିଗଲାଣି, ପଳେଇବ ନା? ଏପଟେ ପୁଲ ହେବ, ଏପଟେ ପୁଲ ହେବ, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏଇ ପୁଲ ବାଟେ ଆମେ ଯିବା। ଯାଅ, ପଳେଇ ଛାଡ଼ିକି ପଳେଇବୁ। ଯା, ଟାଟା, ବାବାଇ। ଦେଖନ୍ତୁ, ଏଇ ପୁଲ ବାଟେ ଯିବା। ଆମର ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବ।
ଆ ଆ ଆ ଧନ, ପାଖି ଅବସ୍ଥା ଖରାପ। ହଉ ଚା ଚା ଚା। ଏ ମୁଁ ଅଛି। ଏ ପାହାଚ ଉଠିକି ଚା। ହାଇ ରେ ଡରୁଆଣି, ଦେଖ ଲୋକ କେମିତି ଆସୁଛନ୍ତି, ଦେଖ ନା, ଏଇ ଦେଖ ଦେଖ ଯାଉଛନ୍ତି। ଚା ଚା ଚା, ଆରେ ଚା ନା ଧନ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ମୁଁ ପ୍ରତ୍ୟେକ ଦିନ ଯାଉଥିଲି କଲେଜ, ପୁରା 3 ବର୍ଷ ଏଇ ରାସ୍ତା ଦେଇକି ଯାଇଛି। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିପାରିବନି। ଏଟା ହେଉଛି ରେଳ ଚକଟା। ହଁ, ପଳେଇବା। ଏଟା ହେଉଛି ବୁଢ଼ାବଳଙ୍ଗ ନଦୀ ସାଙ୍ଗମାନେ, ଦେଖନ୍ତୁ, ଏଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଧନ ରହ, ଧୀରେ ଧୀରେ ହାତ ଧରି ଧରିକି ଚା। ସେ ଡରୁଛି, ଚା। ମୁଁ ପୁଣି ଏଇବାଟେ କଲେଜ ଯାଉଥିଲି ନା ସାଇକେଲରେ ଡେଲି।
ପାଖି ପ୍ରଥମ ଥର କରିକି ଏଇ ପୁଲ ଉପରେ ଯାଉଛି ତ, ତେଣୁ ତା ଡରର ପୁରା କଳନା ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ସାଙ୍ଗମାନେ ରଖିବା, ବହୁତ ଲଙ୍ଗ୍ ହେଇଯିବ। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ପୁଲ ଉପରେ କ'ଣ କ'ଣ ହେଲା ଆମ ସହିତ, ନିଶ୍ଚିତ ଦେଖିବେ।